କ୍ୟାନ୍ସର ପରେ ଯଦି ସାତ୍ୟକି ମିଶ୍ରଙ୍କୁ ଅଧିକ ଚିନ୍ତାରେ ପକାଇଥିଲା, ତାହା ଥିଲା କେବଳ ପରିବାର। ନିଜ ପରିବାର କଥା ଭାବି ସବୁବେଳେ କାନ୍ଦିଥିଲେ ସାତ୍ୟକି ମିଶ୍ର। ଆଉ ସେଥିପାଇଁ ତ ନିଜର ଗୋଟିଏ ପୋଷ୍ଟରେ ମଧ୍ୟ ଲେଖାଯାଇଛି ଯେ ଝିଅ, ତୁ ଚିନ୍ତା କରେନି, ମୁଁ ଆଜି ବି ବଞ୍ଚିଛି, ଭଗବାନ ବହୁତ ବଡ଼, ଆମେ ବହୁତ ଦୂରକୁ ଯିବା। ସବୁବେଳେ ଝିଅ ବାପାଙ୍କୁ ଟିଭିରେ ଆଉ ଫିଲ୍ମରେ ଦେଖି ଖୁସି ହେବା ସହିତ କହୁଥିଲା, ମୋ ବାପା ମୋ ପାଇଁ ସବୁବେଳେ ହିରୋ। ଆଉ ଆଜି ସେହି ବାପାଙ୍କ ସହ ଯାହା ଘଟିଗଲା, ତାପରେ ଝିଅର ମନକୁ ବହୁ କଷ୍ଟ ହୋଇଥିଲା। ବାପାଙ୍କୁ ମୁଖ କ୍ୟାନ୍ସର ହେଲା ଆଉ ମୁହଁ ବଙ୍କେଇଗଲା। ତଥାପି ଝିଅର ସାହସ ବଢ଼େଇବା ପାଇଁ ବାପା ସାତ୍ୟକି ମିଶ୍ର ଝିଅକୁ ସବୁବେଳେ କହିଲେ, ମୁଁ ବଞ୍ଚିଛି, ଆମେ ଆହୁରି ଆଗକୁ ଯିବା।
ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି।
ତେବେ ଏମିତି ମଣିଷର ଧୈର୍ଯ୍ୟ ଆଉ ସାହସକୁ ମାନିବାକୁ ପଡ଼ିବ। ଜୀବନ ଆଜି ଏମିତି ମୋଡ଼ରେ ତାଙ୍କୁ ନେଇ ଛିଡ଼ା କରିଦେଲା, ଯାହା କେବେ ସେ ସ୍ୱପ୍ନରେ ଭାବିନଥିଲେ। ଏକ ବର୍ଷ ଯାଏଁ ଯନ୍ତ୍ରଣାରେ ଛଟପଟ ହେଲେ। କେବେ ଭାବିନଥିଲେ ଯେଉଁ ଗୁଟଖା ତମାଖୁ ସାଧାରଣ ଭାବେ ପାଟିରେ ପକାଇ ଦେଉଥିଲେ, ସେଇ ଗୁଟଖା ତାଙ୍କ ଜୀବନ ନେବାକୁ ବସିବ। ଆଉ ଆଜି ନିଜ ସୋସିଆଲ ମିଡିଆରେ ଯେତେବେଳେ ଭିଡ଼ିଓ ପୋଷ୍ଟ କରି ଲୋକଙ୍କୁ ସତର୍କ କରାଇଛନ୍ତି, ସେତେବେଳେ ତାଙ୍କୁ ଦେଖି ଅନେକ ଦର୍ଶକ ଆଶ୍ଚର୍ଯ୍ୟ ହୋଇଗଲେ। ସାତ୍ୟକି ମିଶ୍ରଙ୍କ ସହିତ ଇଏ କ'ଣ ଘଟିଗଲା, ଇଏ କେମିତି ହେଲା? କାରଣ ସାତ୍ୟକି ମିଶ୍ରଙ୍କ ମୁହଁ ଆଉ ଆଗ ପରି ନଥିଲା, ପୁରା ବଦଳି ଯାଇଛି।
Please don't take tobacco. ଗୁଟଖା ଖାଆନ୍ତୁନି।
ଗତ ଏକ ବର୍ଷ ତଳେ ତାଙ୍କ ମୁହଁ ଅପରେସନ ହୋଇଛି। ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ସେ କହିଛନ୍ତି। ଖାସ୍ କରି ମାଦକ ଦ୍ରବ୍ୟ ସେବନ ଓ ତମାଖୁ ସେବନ ନ କରିବା ପାଇଁ ଏବେ ସମସ୍ତଙ୍କୁ ନେହୁରା ହୋଇ ନିବେଦନ କରିଛନ୍ତି। ମୁଁ କଷ୍ଟ ସହିଛି, ଦୁଃଖ ଭୋଗିଛି, ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି କାହା ସହିତ ନ ହେଉ, ମୋ ଭଳି କଷ୍ଟ ନ ମିଳୁ କାହାକୁ, ଏଭଳି ସାତ୍ୟକି ମିଶ୍ର କହିଛନ୍ତି।
ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି।
ଅଭିନେତା ସାତ୍ୟକି ମିଶ୍ର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ ଏକ ବର୍ଷ ତଳେ ତାଙ୍କ ମୁହଁ ଅପରେସନ ହୋଇଛି। ଆଉ ଏକ ବର୍ଷର ଯନ୍ତ୍ରଣାକୁ ନିଜ ମନରେ ଚାପି ରଖିଥିଲେ। ଆଉ ଏବେ ସୋସିଆଲ ମିଡିଆରେ ଆସି ଅନେକ ଦର୍ଶକଙ୍କୁ ଆଉ ସାଧାରଣ ଲୋକଙ୍କୁ ଆଉ ନିଜ ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଗୁଟଖା, ତମାଖୁ, ସିଗାରେଟ୍ ଏସବୁଠାରୁ କିଭଳି ଦୂରେଇ ରହିବାକୁ ପଡ଼ିବ, ନଚେତ୍ ମୁଁ ଯେଉଁ କଷ୍ଟ ପାଇଛି, ମୋ ସହିତ ଯାହା ଘଟିଛି, ଆପଣଙ୍କ ମାନଙ୍କ ସହିତ ବି ତାହା ଘଟିବ, ଯାହା କେବେ ମୁଁ ଆଉ ଦେଖିପାରିବିନି। ମୋ କଷ୍ଟ ମୁଁ ନିଜ ପାଖରୁ ଦେଖିଛି, ମୁଁ ନିଜେ ସହିଛି ଏ କଷ୍ଟ କେମିତିକା କଷ୍ଟ। ଏକ ବର୍ଷର ଲୁହ ମୋ ଆଖିରେ ହିଁ ଏମିତି ଶୁଖିଯାଇଛି।
କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି।
Bureau report, Odisha Bhaskar.